ମନ ଶାନ୍ତି ହେଉନି, କହୁଛି ମୋର ନାହିଁ। ତ ରୁନୁ, ଏତେ ସବୁ ଜିନିଷ କୁଆଡ଼େ ଯିବ ଏଇକା? କୁଆଡ଼େ ଯିବୁ କୁଆଡ଼େ?
କହିବିନି।
କହିବନି? ଛାଡ଼, ତୁ ନ କହ।
ଆଜି ନିନିର ବ୍ଲଗ୍ରେ ହେଉଛି ଲାଷ୍ଟ ଡେ। ନିନି ଅବିକା ଆଉ ବ୍ଲଗ୍ରେ ଆସିବନି। ସାଙ୍ଗମାନେ, କେମିତିଆ ସେଲ୍ଫିସ୍ ସ୍ୱାମୀ, ସବୁତକ ନିଜ ପାଇଁ ଆଣୁଛନ୍ତି। କାଲି ବି ଆଣୁଛନ୍ତି ନିଜ ପାଇଁ, ଆଜି ବି ଆଣୁଛନ୍ତି ନିଜ ପାଇଁ।
ତମ ପାଇଁ ମୋର ଚିନ୍ତା ନାହିଁ।
ମୋ ପାଇଁ କିଛି ନାହିଁ।
ଶୁଣା ନା।
ବାହା ସାରିଲା ପରେ ପୁଣି ଷ୍ଟାଇଲ୍ ମାରି ଝିଅମାନେ ନେବେ।
ହଁ ନା, ତ କଣ ହେଲା?
ନା।
ନା ନା ବେଟା।
ପୁଅମାନେ ରୋଷେଇ ଘରକୁ ଗଲେ ଏମିତିଆ କଚରା ଅବସ୍ଥା କରନ୍ତି କି ନାହିଁ? ତ ରୋଷେଇ କରିବେ, ମୋ ପାଇଁ ତ ହାଲକା ହେଇଯିବ, ବଟ୍ ରୋଷେଇ ସାରିଲା ପରେ ସେ କିଚେନଟାକୁ ସଫା କରିବାକୁ କାମ ଲାଗିଯିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜିର ସକାଳଟି ଆରମ୍ଭ ହେଇସାରିଲାଣି। ମୁଁ ତ ପୁରା ଫ୍ରେଶ୍ ହେଇସାରିଲିଣି। ଆମର ଆଉ ଗୋଟେ ଅଗାଧୁଆ ମଣିଷ ରୋଷେଇ କରୁଛନ୍ତି ସକାଳୁ ସକାଳୁ। ଚାଲନ୍ତୁ, ତାଙ୍କ ସହିତ ଭେଟ କରୁଛି। ଅଗାଧୁଆ, ମୁହଁ ଧୁଆ ହେଇନି, ସେଥିରେ ରୋଷେଇ ହେଉଛି। ରୋଷେଇଆ ଆରେ।
ଦାନ୍ତ ଘଷି ରୋଷେଇ କରୁଛି।
ଲାଇଟ୍ଟା ଲିଭଉନ।
କୋଉ ଲାଇଟ୍?
ଦେଖିପାରୁଥିବେ। ମୁହଁ ଧୋଇଛ?
ଦାନ୍ତ ଘଷି ମୁହଁ ଧୋଇନି।
ନା, ଅଗାଧୁଆ। କ'ଣ ଚାଲିଛି ରୋଷେଇ ସକାଳୁ?
ଚିକେନ ମସଲା ତ?
ହଁ।
ଏତିକି?
ସରିଯାଇଛି।
ଆଉ ନେଇ?
ନା। ସକାଳୁ ସକାଳୁ କ'ଣ ରୋଷେଇ ଚାଲିଛି?
ସେଦିନ ମୁଁ ଯୋଉ କହୁଥିଲି ନେଇ ଆସିବ ବୋଲିକା, କାହିଁ ଆଣିଲନି?
ମୁଁ ଭାବିଲି ଅଛି ବୋଧେ, ସରିଯାଇଛି।
ତମେ ସବୁ ଭାବୁଛ, ପଛରେ ସେଠୁ ଦିଥର ଖଟେଇବ ମତେ।
ନା, ତମକୁ କହିବିନି ଆଣିବାକୁ। ମୁଁ ନିଜେ ଯାଇକି ଆଣିବି ଡିମାର୍ଟରୁ।
ଆଉ ଆଜି କଣ କରିବ?
କିଛି ନାହିଁ। ଚିକେନ କବାବ ମସଲା ଅଛି, ତାକୁ ୟୁଜ୍ କରିଦେବି। ମଟନ୍ ମସଲା ଅଛି, ତାକୁ ୟୁଜ୍ କରିଦେବି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଯୁଗାଡ଼, ଯୁଗାଡ଼।
ହଁ, ସବୁ ଯୁଗାଡ଼ ଜଣା ପଡୁଛି।
ଏତେ କି ଚିକେନ ମସଲା ପକାଏ?
ଅଳ୍ପ ପକାଏ ସେଥିରେ।
ଏଗୁରା କ'ଣ ଏଠି ପଡିଛି?
ସେଠି ପଡ଼ିଗଲା।
କୁହନ୍ତୁନି, ଏ ପୁଅ ପିଲାମାନେ ରୋଷେଇ କଲା ମାନେ ରୋଷେଇ ଘରର ଅବସ୍ଥା ରହିବନି, ପୁରା କଚରାଖାନା ହେଇଯାଇଥିବ। ମୁଁ ସେ ଯୋଉ ତାଙ୍କୁ ରୋଷେଇ କରିବା ଦିଏନି। କହିଲେ ମୁଁ ଆଜି ସକାଳୁ ସକାଳୁ ଅଣ୍ଡା କରିବି, ଖାଇବି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ପୁଅମାନେ ରୋଷେଇ ଘରକୁ ଗଲେ ଏମିତିଆ କଚରା ଅବସ୍ଥା କରନ୍ତି କି ନାହିଁ? ତ ରୋଷେଇ କରିବେ, ମୋ ପାଇଁ ତ ହାଲକା ହେଇଯିବ, ବଟ୍ ରୋଷେଇ ସାରିଲା ପରେ ସେ କିଚେନଟାକୁ ସଫା କରିବାକୁ କାମ ଲାଗିଯିବ। ହଇ, କ'ଣ ଶୁଙ୍ଘୁଛ ବସିକି?
ଗ୍ୟାସ୍ ସରିଯିବ କି?
ନା, ମୁଁ ଅଛି। ହଉ ଚାଲନ୍ତୁ, କ'ଣଟା ରେସିପି ନାଁ ଟିକେ କହୁନ।
ଅଣ୍ଡା ପୁଚ ପୁଚ।
ସେଇଟା କି ରେସିପି ବା? ଛାଡ଼, ତାଙ୍କ ରୋଷେଇ କଥା ସେ ଜାଣିଥିବେ, ତାଙ୍କ ଆଇଟମ୍ ନାଁ ଆଉ ତାଙ୍କ ଡିଶ୍ କେମିତିଆ ବନୁଛି। ତ ଚାଲନ୍ତୁ, ଆମେ ତ ଖାଇବା ଖାଇଦେବା।
ଯଦି ଆଜି ରେସିପି ଖରାପ ହୁଏ, କେବଳ ରୁନୁ ପାଇଁ ହେଲା, କାରଣ ରୁନୁ ଯେମିତି କରିବା କଥା ସେଦିନ ସେମିତି କରିନି ଆଜି। ତ let's C କ'ଣ ହଉଛି ଆଜି ରେସିପିର ଅବସ୍ଥା।
ସକାଳୁ ସକାଳୁ ତରତର କରେଇବ ଆଉ କାମ କରିବାକୁ।
ମୁଁ ତରତର କରେଇବି?
ଆଉ ତମେ ଖାଇସାରି କହିଲ ମୁଁ ଚୁଟି କାଟିବା ଯିବି, ଜଲ୍ଦି ଜଲ୍ଦି କର।
ହଁ, ମୁଁ ତମକୁ କେତେବେଳେ କହିଲି ଜଲ୍ଦି ଜଲ୍ଦି କର? ମିଛ କଥା କହିବ।
ମୁଁ ଟିକେ ଭାବିଦେଲି। ଶୁଣ ଶୁଣ, ତମେ ଚୁଟି କାଟିବାକୁ ଗଲେ ମୁଁ ତମକୁ ଆଗ ପଠେଇ ଯାଅ, ଚୁଟି କାଟିକି ଆସିବ, ତାପରେ ଖାଇବ। ତମେ କହିଲ ମୁଁ ଖାଇକି ଯିବି। ଖାଇକି ଯିବୁ ମାନେ ନିହାତି ହେଇଯିବ 10ଟା। 10ଟାରେ ଗଲେ ତମେ ଆସିଲା ବେଳକୁ ତ ହବ ନିହାତି 11, 11:30। ମୁଁ ରୋଷେଇ କରିକି ତ 11:30 ନିହାତି ହେଇଯିବ। ହଉ ଚାଲନ୍ତୁ, ସେ ତାଙ୍କ ରୋଷେଇ ସାରି ଦିଅନ୍ତୁ, ଜଲ୍ଦି ଜଲ୍ଦି ତାଙ୍କୁ ବିଦା କରିଦେବା। ଯିବେ ଆଜି ମୁଣ୍ଡନ ହେବେ। ଦେଖିବା ତାଙ୍କ ବଦନଟା ଟିକେ ଦେଖି ସାଙ୍ଗମାନେ ଦେଖୁଛନ୍ତି, ଏଇ ଅବସ୍ଥା ଦେଖୁଛନ୍ତି। ମୁଁ ଦେଖେଇବି 12ଟା ବେଳକୁ ଆପଣଙ୍କୁ ନୂଆ ଲୁକ୍।
ସାଙ୍ଗମାନେ, ଫାଇନାଲି ରୁନୁ ଝଗଡ଼ା ମଗଡ଼ା କରିକି ଚୁଟି ମୁଟି ସବୁ କଟେଇ ଦେଲା। ଦେଖିପାରୁଥିବେ, ଗୋଟେ ଅବାଗିଆ ଦେଖାଯାଉଛି ମୋତେ। ତାକୁ କ'ଣ କେମିତି ଭଲ ଦେଖାଯାଉଛି ମୁଁ ଜାଣିନି ସେ କଥା। ଏଇ, କ'ଣ ଖାଉଛୁ ବେଶୀ? କ'ଣ ଖାଉଛୁ ବେଶୀ?
ଆମ୍ବ।
ଆମ୍ବ? ଆମ୍ବ ଏମିତି ଖାଆନ୍ତି? ଟାକୁଆ। ସେ ଦେଖନ୍ତୁ, ଗୋଟେ ପିଲା ତାର ମାନେ ଚୁଟି ମାନେ କାଟିଦେଲା କେମିତି ହେଇକି ଆଉ। ତା ଲକ୍ଷ କଟା ହେଇଗଲା ହେଲିକା, ଦେଖ ଦେଖ। ଏ ଚଢିଗଲା। ଏପଟେ ଦେଖିପାରୁଥିବେ, ଆମର ଇଏ ହେଲାଣି। ଆମ୍ବ ବି ଏପଟେ କଟା ହେଇକି ଦେଖିପାରୁଥିବେ, କେତେ ସୁନ୍ଦର କୌତିକିଆ ଲାଗୁଛି। ରୁନୁ ଏପଟେ ବସିକି ଆମର ତା ଆଙ୍ଗୁଠି ଫୁଙ୍କା ହେଲାଣି। ତ ନଖ କଟା ହେଇଛି ନା ଆଙ୍ଗୁଠି କଟା ହେଇଛି?
ହେଲା କୁଆଡୁ?
ହଁ, ହେଇଯାଇଛି। ହଉ, ଫୁଙ୍କିଦେବା। ଫୁଲେଇ କମ, ଫୁଲେଇ ହଉନି। ନଖ ଟିକେ କାଟିବିନି, ଖାଲି ଆମ୍ପୁଡ଼ିବି। ଓ ନାଇଁ, କିଛି ହେଇନି, କିଛି ହେଇନି। ହଁ, ବିବିଟା ଧର, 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 ବିବିଟା ଧର, ଧର, ବିବିଟା ଧର। ନିଅ, ମାମାମ କର, ନିଅ। ଆସନ୍ତୁ ମ୍ୟାମ୍।
ପଳେଇଲା କାନ୍ଦି କାନ୍ଦି। ତ ଚାଲନ୍ତୁ ଆମେ ଖାଇବା। ଆମ୍ବଟା ଦେଖିପାରୁଥିବେ, ପୁରା ପାଚି ଯାଇଛି, ବଢ଼ିଆ ବି ଲାଗୁଛି। ଟିକେ ଲୁଣ ଲଙ୍କା ମାରି ଦେଇଛି ନା କରୁନୁ?
ହୁଁ, ପାଚି ଯାଇଛି ନା, ଆଉ ଟିକେ ମିଠା ଲାଗିବ।
ଆଡ଼େ ମିଠା ଲାଗିବ। ଚାଲନ୍ତୁ ଖାଇବା। ମୁଁ ଖାଇଲିଣି ବି ଟିକେ, ଭଲ ଲାଗୁଥିଲା। ତ ଚାଲନ୍ତୁ ଆମେ ଖାଇବା। ସାଙ୍ଗମାନେ, ଆମର ତିନିଟା ଜିନିଷ ଆଜି ପୁଣି ମିନ୍ତ୍ରା ଅଛି। ଏକ, ଦୁଇ, ତିନି। ତ ରୁନୁ ସେପଟେ ଅନେକ ବହିଛି, କେମିତି ତାକୁ ଫଡ଼ାଫଡ଼ି କରିବ ନା କ'ଣ?
ଏମିତି।
କେମିତି?
ଏମିତି।
ତମକୁ ଯଦି ମୁଁ ସେମିତି ଫାଡ଼ିଦେବି?
ଫାଡ଼ି ପାରିବନି।
କାହିଁକି?
ହାଡ଼ ନାହିଁ।
ତମର ହାଡ଼ ଅଛି?
ସେଇଟା ବା କାର ନାହିଁ ବା।
ତାହେଲେ?
ଯାହାର ଥିବ ସିଏ ମତେ ଫାଡ଼ି ପାରିବ।
ହଁ, ସତରେ ଦି ଗୋଇଠା ଫାଡ଼ି ପାରିବି, ଦି ଗୋଇଠା ପକେଇ ପାରିବି।
ସେଇଟା ଗୋଟେ କଥା କହିଲେ ଚଳିବ, ଆଉ ମତେ କଣ ଏମିତି କରିପାରିବ? କରିପାରିବ।
ଠିକ ଅଛି, ତ ଚାଲନ୍ତୁ ଯିବା, ଆମର ଅନବକ୍ସିଂ ଷ୍ଟାର୍ଟ କରିବା। ଆମର କ'ଣ ଆସିଛି, କ'ଣଟା ନାହିଁ, ଆଉ ଦେଖିବା କ'ଣ ଅଛି। ରେଡ଼ି ରୁନୁ? ଏଇ କାମ ପାଇଁ ସବୁବେଳେ ରେଡ଼ି ନା କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଆକୁ ଚିରାଚିରି କରିବା। ରୁନୁ, ତମର କାର୍ଯ୍ୟକ୍ରମ ଷ୍ଟାର୍ଟ କର ଏବେ।
ଦେଖିବ, ଦେଖିବ କେମିତି ଫାଡ଼ନ୍ତି।
ମାନେ ଦେଖିବ କଣ ପାଗଳ ହେଇଗଲା ଜିନିଷ ପାଇଁ। ଆରେ, ଯଦି ଭଲରେ ତାକୁ ଫାଳ, ନହେଲେ ଯଦି ଭଲ ଲାଗିବନି, ଫେରାଇଲା ବେଳକୁ ନବନି ବି।
ଆଗରୁ କହିବା କଥା ନା, ଫାଡ଼ି ସାରିଲା ପରେ କହିବ?
ଧୀରେ ଧୀରେ। ଭଲ ହେଇଛି। ପସନ୍ଦ କର ମୋର ନା। କପଡ଼ା ବି ଭଲ ଅଛି।
ଏଇଟା ଆସିଗଲା ଆଉ ଗୋଟେ ସାର୍ଟ। ବାବୁଙ୍କର ଆକ୍ଚୁଆଲି ସାର୍ଟ ଗୁଡ଼ା ସବୁ ଖରାପ ହେଇଗଲାଣି, ତ ସେଥିପାଇଁ ଲାଗି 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 ମୁଁ ଅର୍ଡର କରିଥିଲି ବହୁତ କଷ୍ଟରେ।
ଦୁଇ ହଜାର 49 ଟଙ୍କା ସାର୍ଟର ପ୍ରାଇସ୍।
ତ କ'ଣ ହେଲା, ପିନ୍ଧିବନି?
ହାଇଲ୍ୟାଣ୍ଡର ହଉଛି ସାର୍ଟଟା, ବଢ଼ିଆ ଲାଗୁଛି ଦେଖିଲା ବେଳକୁ।
କପଡ଼ାଟା ବି ମସ୍ତ ଅଛି।
ସ୍ମୁଥ ଅଛି କପଡ଼ା। ହାଇଲ୍ୟାଣ୍ଡର ବ୍ରାଣ୍ଡିଂ ବି ଅଛି ଏଇଟା। ଆପଣ ଜାଣିଥିବେ, ହାଇଲ୍ୟାଣ୍ଡର ଗୋଟେ ହେଉଛି ଗ୍ରୋଇଂ ବ୍ରାଣ୍ଡ ଯୋଉଟା।
ୱାଓ, ଏଇ ଯୋଉ ନୂଆର ଯୋଉ ବାସ୍ନା ଗୁଡ଼ା।
ତ ଇଏ ରହିଲା ଆମର ଗୋଟେ ସାର୍ଟ। ଆଉ ଗୋଟେ ଅନବକ୍ସିଂ କରିବା।
ମତେ କହିଲ ନା, ଆସ୍ତେ ଫାଡ଼, ମୁଁ ଆସ୍ତେ ଫାଡ଼ିବି ଏଥର।
ମିନ୍ତ୍ରାର ପ୍ୟାକିଂଟା ମୋତେ ମସ୍ତ ଲାଗିଲା, ମେଡ୍ ଫର୍ ଆର୍ଟ। ମାନେ ପଲି ଏତେ ୟୁଜ୍ ହଉନି, ଖାଲି ଗୋଟିଏ ପଲି ୟୁଜ୍ ହେଉଛି ଇନସାଇଡ଼୍ରେ। ମୋର ରହିଲା ଆଉ ଗୋଟେ ପ୍ୟାଣ୍ଟ। ପ୍ୟାଣ୍ଟ ହବ ତ?
ତମେ ମିନ୍ତ୍ରା ବାଲାକୁ ବଡ଼ ଲୋକ କରିଦେବ ତମେ।
ଏଥର ସେମିତି ହେଇଯିବନି, ଏଥର କାଢ଼ନି କାଢ଼ନି। ମୋର 2000 ଟଙ୍କାରେ 2 ହଳ ଡ୍ରେସ୍ ହେଇଗଲା। ଭଲ ଅଛି ନା? ଅଣ୍ଟା ହବ ତ? ହଁ, ହେଇଯିବ ଅଣ୍ଟା ବି।
ଭଲ ଅଛି।
ଇଏ ରହିଲା ଆମର ଆଉ ଗୋଟେ ପ୍ୟାଣ୍ଟ, ଦେଖିପାରୁଥିବେ।
ଇଏ ଯୋଉ ଟିକେ ଟିକେ ସ୍କ୍ରାଚ୍ ହେଇଛି, ମୁଁ ତାକୁ କ'ଣ କରିବି କହିଲ? ଯେତେବେଳେ ଯୋଉ ଛତା ଗୁଡ଼ା ସଫା କରିବାକୁ ଆଉ ଟିକେ ରବର ଦେବି, କଣା କରିଦେବି।
ନା, ଅଭଦ୍ରଙ୍କ ସୀମା ଥାଏ, ତମ ଅସୀମା ପଣ୍ଡା କରିଦେଉଛ ତାକୁ। କାହିଁକି ସ୍କ୍ରାଚ୍ କରିବ? ଭଲ ତ ସେ ସ୍କ୍ରାଚ୍ ପାଇଁ ସେଇଥିପାଇଁ ଷ୍ଟ୍ରେଚେବଲ୍ ବି ଅଛି, ଦେଖିପାରୁଥିବେ ଏତିକି।
ବାହାସାହା ହେଇଗଲା ପରେ ଆଉ କ'ଣ ଷ୍ଟାଇଲ୍ ମାରନ୍ତି?
ମାରେ, ମୁଁ ମାରିବି। ଏଇଟା ବ୍ରାଣ୍ଡ ହଉଛି କ'ଣ କହିଲେ?
ଝିଅମାନେ ଅନେଇବେ।
ମାଷ୍ଟ ଆଣ୍ଡ ହର୍ବର।
ଶୁଣ ନା।
ହୁଁ, ଶୁଣା ନା।
ବାହାସାହା ହେଲା ପରେ ପୁଣି ଷ୍ଟାଇଲ୍ ମାରି ଝିଅମାନେ ଅନେଇବେ।
ହଁ ନା, ତ କ'ଣ ହେଲା?
ନା।
ନା ନା ବେଟା।
ଆଉ ଲାଇସେନ୍ସ ନାହିଁ। ତ ଚାଲନ୍ତୁ ଆଉ ଗୋଟେ ଜିନିଷ। ଏଇଗୁଡ଼ା ଜାଣିଛ, ମୁଁ ଅଳିଆ ବକ୍ସ ଫୁଲ୍ କରିଦଉଛି।
ମୁଁ କଣ କରିବି?
ତମ ଆରି ହାତରେ ହିଁ ଫୋପାଡ଼ିବି।
ଇଏ ଆମର ହାଇଲ୍ୟାଣ୍ଡର ବୋଧେ। ହଁ, ହାଇଲ୍ୟାଣ୍ଡର। ଇଏ ବି ମୋର ହାଇଲ୍ୟାଣ୍ଡର ଗୋଟେ ପ୍ୟାଣ୍ଟ, ଦେଖିପାରୁଥିବେ। ବ୍ଲାକ୍ କଲର୍ ଥିଲା।
ଏଇଟା ବହୁତ କାମ ପତଳା ଲାଗୁଛନ୍ତି।
ଏଟା ବି, ଇଏ ଅଣ୍ଟା ବି ବହୁତ ଛୋଟ ଅଛି ବୋଧେ। କେତେ ସାଇଜ୍? ହଁ, ହେଇଯିବ। ବହୁତ ପତଳା ମାନେ ଇଏଟା ଏଟା ପୁରା ସ୍କିନି ଫିଟ୍ ପୁରା ମୁଁ ଆଣିଛି ବା। ସେଇଥିପାଇଁ ପତଳା ଲାଗୁଛି ତମକୁ।
ଏଇଟା ଭଲ ଅଛି।
ଭଲ ଭଲ ପ୍ୟାଣ୍ଟ ପାଇଛି।
ଦେଖିଲେ ସାଙ୍ଗମାନେ, କେମିତିଆ ସେଲ୍ଫିସ୍ ସ୍ୱାମୀ, ସବୁତକ ନିଜ ପାଇଁ ଆଣୁଛନ୍ତି। କାଲି ବି ଆଣୁଛନ୍ତି ନିଜ ପାଇଁ, ଆଜି ବି ଆଣୁଛନ୍ତି ନିଜ ପାଇଁ।
ତମ ପାଇଁ ମୋର ଚିନ୍ତା ନାହିଁ।
ମୋ ପାଇଁ କିଛି ନାହିଁ।
साला ये दुख का खत्म नहीं होता बे।
ଏତେ ସେଇଟା ଖୋଲିଦେବେ, ମାନେ ଏତେ ଡ୍ରେସ୍ ତା ଭିତରେ ପଇଛି, ମାନେ କ'ଣ କହିବି, ଛାଡ଼ନ୍ତୁ।
ତମେ କିଣିଥିଲ?
ନା, ଘରୁ ନେଇକି ଆସିଥିଲ।
ଏଇ, ଆମ ଘର କଥା କାହିଁ କହିଲ?
ତାହେଲେ?
ନାଇଁ, ବାହା ହେଇଗଲାଣି, ଆଉ ଥୋଡ଼ି ନା ଆମ ଘର ଦିଅନ୍ତି? ଆମ ଘର ଯେତିକି ଦେବା କଥା ଦେବେ।
ତାହେଲେ? କହିଲେ କାହିଁକି? ତ ସଇଲା।
ତମେ କାହିଁ କହିଲ?
ଛାଡ଼, ତା କଥା ଶୁଣିଲେ ବହୁତ ଟାଇମ୍ ହେଇଯିବ। ଆମର ସଇଲାଣି ଅନବକ୍ସିଂ ପାଇଁ, ଅନବକ୍ସିଂ ସଇଲାଣି।
ତମର ନାଇଁ କି? ତମେ କାହିଁ ମୋ ଡ୍ରେସ୍ କୁ ଅନେଇଲ?
ହେଲା। ଇଏ ହେଉଛି ମୋ ଡ୍ରେସ୍ ଆସିଗଲା। ସେ ତାର ଗପୁଥା ପାଗଳ ଭଳିଆ, କିଛି ଶୁଣିବାର ନାହିଁ। ଚାଲନ୍ତୁ, ଆମେ ଆମ କାମ କରିବା, ଠିକ୍ ଅଛି?
ଦେଖୁଛନ୍ତି, ମୋ ପାଇଁ କିଛି ବି ଆଣିନାହାନ୍ତି।
ସେ ଗପୁଥାଉ ସେମିତି।
ଇଭିନିଂରେ ଆମେ ଟିକେ ମାର୍କେଟ ପଳେଇଥିଲୁ। ମାର୍କେଟରୁ ଆସିଲା ପରେ ଦେଖନ୍ତୁ ଇଏ ବାବୁ କ'ଣ କରୁଛି। ସିଏ ଦେଖନ୍ତୁ କେମିତି ନାକରେ ସବୁ କ୍ଲିପ୍ ମରା ହେଇଛି। ଇଏ କ'ଣ କରୁଛି? ଏଇ ନିନି, ଟିକେ ହାଏ କରିଦେଲ। ଆଜି ନିନିର ବ୍ଲଗ୍ରେ ହେଉଛି ଲାଷ୍ଟ ଡେ। ନିନି ଅବିକା ଆଉ ବ୍ଲଗ୍ରେ ଆସିବନି। ନିନି, କୁଆଡ଼େ ଯିବ ଲୋ? ହେଲେ କୁଆଡ଼େ ଯିବ କହିଦେ, ବାଏ କରିଦିଅ। ସାଙ୍ଗମାନେ ସବୁ ବାଏ କରିଦିଅ। ସମସ୍ତେ ଅନେଇଛନ୍ତି, ବାଏ କରିଦିଅ, ବାଏ। ବହୁତ ଦୁଷ୍ଟ ହେଲାଣି, ବହୁତ, ଆଉ କଥା ମାନୁନି।
ପଳେଇଲା।
ପଳେଇ ନା, ସେ ଏଇଠି ଭଲ ଲାଗୁଛି।
150 ଟଙ୍କା ପଠେଇଲା।
ହଇ ନିନି, ସେ କ'ଣ ହଉଛି କ'ଣ ଡେଉଁଛି ପଡ଼ିକି। ତ ନିନିର ତ ଏମିତି କାମ ଚାଲିଛି। ଆଜି ଗୋଟେ ରାତି ସେ ଟିକେ ମସ୍ତି ମଜା କରିଦେବ ଆମ ସହିତ।
ଦେଖ ଦେଖ କଣ କରୁଛି।
କାରଣ କାଲି ସାର୍ ମ୍ୟାମ୍ ପଳାଉଛନ୍ତି, ସିଫ୍ଟ ହେଇଯାଉଛନ୍ତି ଆଉ ଗୋଟେ ଜାଗାକୁ, ତାଙ୍କର ଜବ୍ ଆଉ ଗୋଟେ ଜାଗାରେ ହେଇଗଲା। ତ ନିନିକୁ ବି ବିଦାୟ ଦେବାକୁ ପଡ଼ିବ। କ'ଣ କରିବା, ଏଇ ତ ଜୀବନ ଆଉ।
ଦେଖ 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 ଦେଖ।
ହଁ, ତମେ ନଗେଇଛ ଫାଷ୍ଟ, ସେ ନଗେଇଲାନି। ସେ ତା ଦାଦାକୁ ବିକୃତ କରୁଛି, କିମ୍ଭୂତ କିମ୍ଭାକାର ମୁହଁ କରୁଛି ଦାଦାର।
ଦେଖୁନ, ଦେଖୁନ।
ନାଚ ହେଲା, ନଗେଇ ଦେଇ ନାଚିଛି। ତମ ଗାଲରେ ନଗେଇଲ, ତମ ଗାଲରେ। ଏ ହେଇ, ଏଇଠି ନଗା, ଏଇଠି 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 ନଗା ଗାଲରେ, ତମ ଗାଲରେ ନଗା, ନଗା, ତମ ଗାଲରେ ନଗା। ହଁ ନଗା, ହଁ ନଗା, ନଗା ନଗା। ନା, ଦାଦା ଗାଲରେ ଲଗା ହବ। ହଉ ଚାଲ, ସେ ଦୁଇ ଜଣଙ୍କର ସେଇ କାମ ଚାଲିଥାଉ, ଆମେ ଚାଲନ୍ତୁ ଟିକେ ରୋଷେଇବାସ କରିବା। ଆଜି ବାଙ୍ଗଲୋରରେ ଏଇ ଜିନିଷଟା ମିଳିଛି, କାରଣ ଏ ଜିନିଷଟା କ'ଣଟା କହିଲ?
ସେ ଗୋଡ଼େଇ ରୁଲ, ରୁଲ।
ବାଙ୍ଗଲୋରରେ ମିଳେନି ନା?
ମିଳେ ନା, ତମେ ଖାଇନବ।
ନାଇଁ, ମିଳୁନଥିଲା। ଏବେ ସେ ଓଡ଼ିଆ ଦୋକାନୀ ଗୋଟେ କରୁଛି ଏବେ ରୋଲ୍, ତ ଆଣିଛୁ। ଚାଲନ୍ତୁ ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ଅଛି, ଆମ ଓଡ଼ିଶା ଭଳିଆ କି ନାହିଁ। ଟିକେ ଟେଷ୍ଟ କଲ ଦେଖିବା କ'ଣ ଟେଷ୍ଟ ଅଛି କେମିତି।
ସିଏ ମତେ ଛାଡ଼ିଲେ ସିନା।
ତମେ ଧରୁନ ଫୋନ୍ଟା, ଛାଡ଼, ଧର ରୁହ। କ'ଣ କେମିତି ଟେଷ୍ଟ ଅଛି?
ଭଲ ଅଛି।
ସେ ଫୁଲେଇ ଟିକେ ରୋଲ୍ ଦେଖାଉଛି ଖାଇବାକୁ। ତ ଚାଲନ୍ତୁ ଖାଇବା ଆମ ରୋଲ୍। ଆମ ଓଡ଼ିଶା ଭଳିଆ ହେଇଛି ନା ଓଡ଼ିଶା ଭଳିଆ ନୁହଁ? ନା, ପୁରା ଦିଅନି, ଫୋପାଡ଼ିବ, ଖାଇବନି। ଓଡ଼ିଶା ଭଳିଆ ହେଇଛି ନା ନାଇଁ?
ହଁ, ନାଇଁ, ଓଡ଼ିଶା ଭଳିଆ ହେଇନି। ହେ ଦେଖୁଛ।
ହଉ ରୁହ, ମୁଁ ତା
ଏଠି ରୁନୁର ପିଟାରା ଖୋଲା ହେଇସାରିଲାଣି। କ'ଣ ପାଇଁ ଖୋଲା ହେଇଛି ଜଣା ନାହିଁ। ରୁନୁ, କୁଆଡ଼େ ଯିବୁ କିରେ? ଘର ଛାଡ଼ି ଯିବୁ?
ପ୍ୟାକିଂ ଚାଲିଛି।
କୁଆଡ଼େ ଯିବୁ?
ବିଦେଶ।
ବିଦେଶ ଯିବୁ? ମାନେ ରୁନୁ, ଗୋଟେ କଥା କହ ତୁ ହେଲା, ଏଇଠି ଏଇ ବକ୍ସଟା ପୁରା ଫୁଲ୍, ସେଠି ସେଇଟା ଲଗେଜଟା ସିଏ ବି ପୁରା ଫୁଲ୍, ତଥାପି ତୁ କହୁଛୁ ତୋର ଡ୍ରେସ୍ ନାହିଁ।
ଏଇଟା ଡ୍ରେସ୍ ନୁହେଁ, ଏଥିରେ ସବୁ ଶାଢ଼ୀ।
ନାଇଁ, ତଥାପି ତୁ କହୁଛୁ ତୋର କିଛି ନାହିଁ।
ଏଥିରେ ଶାଢ଼ୀ ଗୁଡ଼ା।
ନାଇଁ, ଓହୋ, ଡ୍ରେସ୍ ଅଲଗା, ଶାଢ଼ୀ ଅଲଗା ହବ ନା କଣ?
ହଁ।
ମୋର ତ ମାତ୍ର ଏତିକି। ତ ସେଇଠି ପୁଣି ସେଠି ପୁଣି ତୋର ଆହୁରି ଅଛି।
ହଁ, ଏତିକି ଜାଗା ହଉନି। ହଁ, ଏଠି ଦିଟା ଟଙ୍ଗେଇଛି।
ଟଙ୍ଗେଇଛି କଣ?
ଏଠି ସେଠି ଏତିକି, ସେଠି ସେଠି ତମର ସେତିକି ଥିଲା।
ନା, ମିଛ କୁହନି ହେଲା। ମାନେ ଦେଖିପାରୁଥିବ ରୁନୁ କେତେ ଆଣି, ତଥାପି ତା ମନ ଶାନ୍ତି ହଉନି, କହୁଛି ମୋର ନାହିଁ। ତ ରୁନୁ, ଏତେ ସବୁ ଜିନିଷ କୁଆଡ଼େ ଯିବ ଏଇକା? କୁଆଡ଼େ ଯିବୁ କୁଆଡ଼େ?
କହିବିନି।
କହିବନି? ଛାଡ଼, ତୁ ନ କହ। ତ ଚାଲନ୍ତୁ, ଆମର ପ୍ୟାକିଂରେ ଷ୍ଟାର୍ଟ କରିଦେବା। ତ ଆପଣମାନେ ଜାଣିବେ କିଏ କୁଆଡ଼େ ଯାଉଛି। ଠିକ୍ ଅଛି। ତ ମୁଁ ସବୁ ଖାଇଲି।
କଞ୍ଚା ଟ୍ୟାଗ ପୁରା କାଟ ସବୁ।
କଣ କୋଉଠି ରଖିବ?
ହେ ପଛଆଡ଼େ ଅଛି। ଏଇଠି ବା ଟ୍ରାକ୍ ଓହ୍ଲଉନ, ଆଉ କାଇଁ ପିନ୍ଧି କହୁଛ? ତମେ ନୂଆଟା କ'ଣ କହୁଛ?
ଏଇଥିରେ ଗୋଟେ ଲାଗିଥିଲା ଟ୍ୟାଗଟା, କାଢ଼ି ଦେଇଛି।
ପ୍ୟାକିଂ ହେଉଛି ରାତି ଅଧରେ। ସମୟ କେତେ ହେଲାଣି କି?
9:30, 8:30 ସାର୍।
8:30, 9ଟା ହେଲାଣି, ପ୍ୟାକିଂ ଚାଲିଛି ଏବେ। ଦେଖାଯାଉ ସଡନ୍ ସଡନ୍ କୁଆଡ଼େ ଯାଉଛି।
ତମେ ଏଇଟା କୋଉ ଦିନଠୁ କହିଲାଣି ଖାଇବା ଏକ୍ସପାୟାରି?
ମାସେ ହେଲାଣି ରଖିଛ, ମୁଁ ଖାଇବିନି। ମୁଁ ବି ଖାଇବିନି, ମୋର ଇଚ୍ଛା ନାହିଁ।
Use by 16/6/2024। ଖାଇଦବ ମିନି ବିଟ୍ର। ମୋତେ ଫ୍ଲାଇଟ୍ରେ ଗୋଟେ ମିଳିଥିଲା ବୋଧେ, ହେଇଗଲାଣି ମାସେ, ଏଇଟା ମୋ ବ୍ୟାଗ୍ରେ ପଡ଼ିଛି।
ମୁଁ ଖାଇବିନି।
ମୁଁ ଖାଇଦେବି, ତମେ ନ ଖାଅ, ମୁଁ ଏଇଟା ଖାଇବି।
ତମ ପଛରେ କି ପ୍ଲଗ? ଲାପଟପ୍ ପ୍ଲଗ?
ହେଇଗଲା।
ସେ କାଗଜ ଏତେ ପୁରା ସବୁ ଦରକାର, ବୋହିକି ନେବ।
କାଗଜ ନାହିଁ ଏଥିରେ।
ଦରକାର ହବ ମାନେ ଦେଖୁଥିବେ, ଏଇଗୁଡ଼ାକ ସବୁ ବ୍ୟାଗରେ ପଡ଼ିଛି। ଆକୁ ସବୁ ମୁଁ ଯଦି ନ କହିଥାନ୍ତି କଡ଼ା ହେଇନଥାନ୍ତା।
ଇଏ ହେଉଛି ମୋ ଇଣ୍ଡିଆନ୍ ପାସପୋର୍ଟ, ମୁଁ ଇଣ୍ଡିଆନ୍ ବୋଲିକି, ଇଏ ନୁହେଁ ଇଣ୍ଡିଆନ୍।
ଜମା କଡ଼ା ହେଇନଥାନ୍ତା, ସେ ପଇଥାନ୍ତା ସେମିତି। ଏଇଟା ଗୋଟେ ଟିକେଟ୍ ପଇଛି, ଦେଖନ୍ତୁ କୋଉଦିନ ମାସ
ଏଇଟା ଥାଉ ସାର୍, ମୁଁ HR ମାନିଲେ ତାକୁ ଦେବି ସେଇଟା।
ଏବେ ଫାଇନାଲି ମୋର ସବୁ ପ୍ୟାକିଂ ସଇଲା। ଏବେ ବାବୁ ତାଙ୍କ ବ୍ୟାଗ୍ଟାକୁ ପ୍ୟାକିଂ କରୁଛନ୍ତି, କାରଣ ବାବୁ ବାହାରିଯିବେ ବାଂଲାଦେଶ କିଛି ଦିନ ପାଇଁ। ତ କାଲି ସକାଳୁ ବାହାରିଯିବେ, ସେଥିପାଇଁ ମୋତେ ପ୍ୟାକିଂ କରିବାକୁ ପଡ଼ୁଛି ରାତିରେ। ତ ପ୍ୟାକିଂ କରିଦେବା, କାଲି ସକାଳୁ ଯେହେତୁ ଯିବେ ସେ, ସକାଳୁ ଟାଇମ୍ ହେବନି, ସେଥିପାଇଁ ଏବେ ଏବେ ସବୁ କାମ ସାରିଦେଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।